ସାଧାରଣ ଗ୍ରାହକଙ୍କୁ ଲାଗିପାରେ କରେଣ୍ଟର ଝଟକା। ଆଜିଠାରୁ ଖୋର୍ଦ୍ଧା ଅଞ୍ଚଳରୁ ଆରମ୍ଭ ହୋଇଛି ଲାଇନ୍ କାଟ। ବିଦ୍ୟୁତ୍ ବକେୟା ପଇଠ କରିନଥିବା 53ଟି ବ୍ୟବସାୟିକ ସଂସ୍ଥାରୁ ବିଦ୍ୟୁତ୍ ବିଚ୍ଛିନ୍ନ ଆରମ୍ଭ କରିଦେଇଛି ସେସୁ। ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ଗଠନ କରାଯାଇ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ। ତିନୋଟି ପର୍ଯ୍ୟାୟରେ ଏହି ବିଦ୍ୟୁତ୍ କାଟ ହେବ ବୋଲି ଜଣାପଡ଼ିଛି। ବକେୟା ବିଲ୍ ପଇଠ ପାଇଁ ଆଜି ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରିଥିଲା ସେସୁ। ସୂଚନା ଅନୁଯାୟୀ, ବାକି ରଖିଥିବା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଗ୍ରାହକ ବିଜୁଳି ବିଲ୍ ପଇଠ କରିଛନ୍ତି। ବାକି ପଡ଼ିଥିବା 1971 କୋଟିରୁ ଆୟ ହୋଇଛି ମାତ୍ର 21 କୋଟି। 11,397 ଗାଁରୁ ଲାଇନ୍ କାଟିବା ପାଇଁ ଗଠନ କରାଯାଇଛି 413ଟି ସ୍କ୍ୱାଡ୍। ସୂଚନା ମୁତାବକ, 5965ଟି ସରକାରୀ ଅନୁଷ୍ଠାନ ଦେୟ ବାକି ରଖିଥିବା ବେଳେ ଉଭୟ ଘରୋଇ ଓ ସରକାରୀ ଅନୁଷ୍ଠାନକୁ ହୋଇଛି ନୋଟିସ୍। ମାର୍ଚ୍ଚ 31 ସୁଦ୍ଧା ବକେୟା ଦେୟ ପଇଠ କରିବା ପାଇଁ ସରକାର ସମୟ ନେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।